ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମହାରାଜ ସୁଗ୍ରୀବ, ଏଇ 4 ମାସ ଆପଣ ଆପଣଙ୍କ ରାଜ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଲାଗନ୍ତୁ। ତାପରେ ଯାଇ କାର୍ତ୍ତିକ ହେଇଗଲେ ଆପଣ ସମସ୍ତ ବାନରଙ୍କୁ ଏକତ୍ର କରି ମୋ ପାଖକୁ ଆସନ୍ତୁ। ତାପରେ ପୁଣି ଏଇ ମହାଅଭିଯାନ ଆରମ୍ଭ କରାଯିବ। ଏଇ 4 ମାସ ଆମେ ପ୍ରସବଣ ଗିରି ପର୍ବତରେ ହିଁ ନିବାସ କରିବୁ।
4 ମାସ? ମହାରାଜ ସୁଗ୍ରୀବ, 4 ମାସ ବିତିଗଲା ପରେ ଗୋଟାଏ ଦିନ ବି ବିଳମ୍ବ କରିବେନି। ଭାଇ ତ ନିଜ ମନର ବ୍ୟଥା କାହାରିକୁ କହିବେନି, କିନ୍ତୁ ମୁଁ ଭାବୁଛି ଏତେ ଲମ୍ବା ସମୟ ଭାଉଜ କେମିତି ବିତେଇବେ? ତାଙ୍କର ତ କ୍ଷଣ କ୍ଷଣ ବର୍ଷ ଗୋଟା ପରି ବିତୁଥିବ। ଆଉ ତାପରେ ଏ ବର୍ଷାରେ ତାଙ୍କ ଅବସ୍ଥା କଣ ହଉଥିବ?
ଲକ୍ଷ୍ମଣ, ଏ 4 ମାସ ଯୋଉ ବିତିଗଲା ସୁଗ୍ରୀବଙ୍କ ଆଶ୍ରୟରେ, କିନ୍ତୁ ଏବେ ଏମିତି ଲାଗୁଛି ସୁଗ୍ରୀବଙ୍କୁ ନିଜ ବଚନର କିଛି ବି ବିଚାର ନାହିଁ। ନା ସେ ନିଜେ ଆସିଲେ, ନା ଏମିତି କିଛି କରିକି ସେ ଦେଖେଇଲେ ଯୋଉଥିରେ ଆମର ବିଶ୍ୱାସ ଆସିବ ଯେ ତାଙ୍କର ତାଙ୍କ ମିତ୍ର ପାଇଁ କିଛି କରିବାର ଅଛି, ତାଙ୍କର କିଛି କର୍ତ୍ତବ୍ୟ ଅଛି।
କୋଉଠି ଅଛନ୍ତି ବାନରରାଜ ସୁଗ୍ରୀବ? ତାଙ୍କୁ କୁହ ଶ୍ରୀରାମଙ୍କର ସନ୍ଦେଶ ନେଇ ତାଙ୍କ ଅନୁଜ ଲକ୍ଷ୍ମଣ ଆସିଛି।
ଶ୍ରୀ ଲକ୍ଷ୍ମଣ, ମୁଁ ବାଳିଙ୍କ ପୁତ୍ର ଅଙ୍ଗଦ ଆପଣଙ୍କ ଚରଣରେ ସାଦରେ ପ୍ରଣାମ କରୁଛି।
ଆଶୀର୍ବାଦ ଗ୍ରହଣ କର ଅଙ୍ଗଦ। ଶୀଘ୍ର ଯାଇ ସୁଗ୍ରୀବଙ୍କୁ ଜଣାଅ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।
मंगल भवन अमंगल हारी, द्रवहु सुदशरथ अजिर बिहारी। सीताराम चरित अति पावन, मधुर सरस अरु अति मन भावन।
द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्ति सर्वज्ञं शान्तिः शान्तिरेव शान्ति सामा शान्तिरेधि। ॐ शान्ति शान्ति शान्ति। ॐ।
ହେ ପ୍ରଭୁ, ଏସବୁ କିଛି ଆପଣ ତ ଦେଇଛନ୍ତି। ମୁଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି। ଅଙ୍ଗଦ, ଏସବୁ ୟାଙ୍କରି ଦୟାର ଫଳ। ତାଙ୍କ ଶ୍ରୀଚରଣରେ ପ୍ରଣାମ କର ବତ୍ସ।
ଯୁବରାଜ ଅଙ୍ଗଦ, ଭଗବାନ ତମକୁ ସୁଖୀ, ଦୀର୍ଘାୟୁ ତଥା ଯଶସ୍ୱୀ କରନ୍ତୁ।
କିଷ୍କିନ୍ଧାପତି ମହାରାଜ ସୁଗ୍ରୀବ, ଭଗବାନ ପୁଣ୍ଡରୀକାକ୍ଷ ଆପଣଙ୍କୁ ଜଣେ ଆଦର୍ଶ ପ୍ରଜାବତ୍ସଳ ରାଜା ହେବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ବସନ୍ତୁ ମହାରାଜ। ମହାରାଜ, ଏବେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଜ୍ୟର ସମସ୍ତ ଶକ୍ତିକୁ ସଂଗଠିତ କରିବା।
ତା ପୂର୍ବରୁ ମୋର ପ୍ରଧାନ କର୍ତ୍ତବ୍ୟ ହେଉଛି ଦେବୀ ସୀତାଙ୍କୁ ଖୋଜିବା, ଯେମିତି ବି ହଉ ତାଙ୍କର ମୁକ୍ତିର ଉପାୟ ବାହାର କରିବା।
ଆପଣ ଠିକ୍ କହିଛନ୍ତି ମହାରାଜ ସୁଗ୍ରୀବ। ସର୍ବପ୍ରଥମେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଚାରିଆଡ଼େ ଭାଉଜଙ୍କୁ ଖୋଜିବାର ବ୍ୟବସ୍ଥା କରିବା।
କିନ୍ତୁ ସେ ଅଭିଯାନ ପାଇଁ ଏ ସମୟ ଠିକ୍ ନୁହେଁ ଲକ୍ଷ୍ମଣ। ବର୍ଷା ଆରମ୍ଭ ହୋଇସାରିଛି, ସବୁଆଡ଼େ ନଦୀନାଳ ପରିପୂର୍ଣ୍ଣ, ଯାତାୟାତ ସମ୍ଭବ ନୁହଁ। ସେଥିପାଇଁ ଏ 4 ମାସରେ ସମସ୍ତ ଯାତ୍ରା ସ୍ଥଗିତ କରାଯାଉ। ମହାରାଜ ସୁଗ୍ରୀବ, ଏଇ 4 ମାସ ଆପଣ ଆପଣଙ୍କ ରାଜ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଲାଗନ୍ତୁ। ତାପରେ ଯାଇ କାର୍ତ୍ତିକ ହେଇଗଲେ ଆପଣ ସମସ୍ତ ବାନରଙ୍କୁ ଏକତ୍ର କରି ମୋ ପାଖକୁ ଆସନ୍ତୁ। ତାପରେ ପୁଣି ଏଇ ମହାଅଭିଯାନ ଆରମ୍ଭ କରାଯିବ। ଏଇ 4 ମାସ ଆମେ ପ୍ରସବଣ ଗିରି ପର୍ବତରେ ହିଁ ନିବାସ କରିବୁ।
4 ମାସ? ମହାରାଜ ସୁଗ୍ରୀବ, 4 ମାସ ବିତିଗଲା ପରେ ଗୋଟାଏ ଦିନ ବି ବିଳମ୍ବ କରିବେନି। ଭାଇ ତ ନିଜ ମନର ବ୍ୟଥା କାହାରିକୁ କହିବେନି, କିନ୍ତୁ ମୁଁ ଭାବୁଛି ଏତେ ଲମ୍ବା ସମୟ ଭାଉଜ କେମିତି ବିତେଇବେ? ତାଙ୍କର ତ କ୍ଷଣ କ୍ଷଣ ବର୍ଷ ଗୋଟା ପରି ବିତୁଥିବ। ଆଉ ତାପରେ ଏ ବର୍ଷାରେ ତାଙ୍କ ଅବସ୍ଥା କଣ ହଉଥିବ?
ଚମକେ ଜାନକୀ ବିଜୁଳି କି ଦେଖି ଆସଇ ବରଷା ଝଡ଼, ନିରିମାଖି ଭିଜେ ଝଡ଼ ବରଷାରେ, କୋହ ଭାଙ୍ଗେ ବନ୍ଧ ବାଡ଼। ମିଥିଳା ନୁହେଁ କି ଅଯୋଧ୍ୟାପୁର ଲଙ୍କାର ସୁରପୁରୀ, ଆହା କହିବାକୁ ନାହିଁ କିଏ ଏଠି, ଲୁହ ଯାହା ସହଚରୀ। ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା। ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା। ସବୁ ଜାଣି ଶୁଣି ବିଚରା ମଣିଷ ହେଉଥାଏ ବାଟବଣା। ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା। ସ୍ମୃତି ଝୁଲଣାରେ ମନ ଖେଳେ ଦୋଳି, ମଧୁର ଅତୀତ ହୁଏ ନାହିଁ ଭୁଲି। ଫୁଲ ବଗିଚାରେ ଯେବେ ହେଲା ପରିଚୟ, ଆଖିରେ ଆଖିରେ ହେଲା ପ୍ରୀତି ବିନିମୟ। ଆଖି ଆଖିରେ ମିଶଇ ମନ ଆନମନା।
ମନ ଖୋଜେ ମିଳନର ନିରୋଳା ବାହାନା।
ରାମ ସୀତାଙ୍କୁ
ସୀତାରାମଙ୍କୁ କରନ୍ତି ଏମିତି କାମନା।
ଶିବଧନୁ କେଡ଼େ ସହଜେ ଭାଙ୍ଗିଲେ, ଜନମ ଜନମର ସମ୍ପର୍କ ଯୋଡ଼ିଲେ। ବରଣମାଳାର ସେଇ ଶୁଭକ୍ଷଣେ ତିନି ଲୋକରେ ଖୁସି ବିରାଜେ। ଧୀର ପାଦରେ ପାଦ ଚିପି ଚିପି ଆସନ୍ତି ସୀତା ରାମଙ୍କ ପାଶେ। ଲାଜକୁଳି ଲତା ଯେମିତି ପ୍ରିୟଜନର ମୃଦୁ ପରଶେ, ପ୍ରିୟଜନର ମୃଦୁ ପରଶେ। ଶ୍ରୀରାମ ଚକିତ ସୀତାଙ୍କ ରୂପରେ, ରୂପସୀ ମିଥିଳା ବାଳା।
ପିନ୍ଧା ବରଣ ମାଳା ଶ୍ରୀ ରଘୁବୀର ସୁନ୍ଦର ପରମ ପୁରୁଷଙ୍କୁ, ପିନ୍ଧା ବରଣ ମାଳା, ପିନ୍ଧା ବରଣ ମାଳା।
ରାଜମହଲରେ ବିତୁଥିଲା ଦିନ, ମିଥିଳା ଅଯୋଧ୍ୟାପୁରେ କେତେ ଯେ ପ୍ରଭେଦ ଗଲା କାଲି ଆଉ ଆଜିର ଦିନ ଭିତରେ। ରାଜରାଣୀ ସିଏ ସହିବ କେମିତି, ରାଜରାଣୀ ସିଏ ସହିବ କେମିତି ଦୁଃଖର ଭାର ଏତେ, ନିୟତିର ହାତର ଖେଳନା। ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା। ଅତୀତର ସେଇ ଅଭୁଲା ଦିନ, ପ୍ରିୟାର ଆଖିରେ ମଧୁର ସପନ, ନୀଳ ଆକାଶରୁ ଦେଖୁଥିଲା ଜହ୍ନ ସୀତାରାମଙ୍କ ମଧୁର ମିଳନ, ସୀତାରାମଙ୍କ ମଧୁର ମିଳନ। ରାଜମହଲରୁ ବନବାସ ଯାଏ ଛାଇ ପରି ଯିଏ ଥିଲା ସାଥିରେ, କେମିତି କୋଉଠି ଥିବ ମୋ ଜାନକୀ ଏଇ ଶ୍ରାବଣ କାଳ ରାତିରେ। ମନରୁ ଉଠେ ବିଷାଦର ଝଡ଼, ବୈଦେହୀର କଥା ଭାଳି ଭାଳି, କି ସୁଖ ଶିରୀ ପାଇଲା ମୋ ସୀତା, ଥିଲା କେଡ଼େ ସତେ ସେ ସୁକୁମାରୀ। କାହିଁକି କେଜାଣି ଦୈବ ତା ପାଇଁ, କାହିଁକି କେଜାଣି ଦୈବ ତା ପାଇଁ ରଖିଥିଲା ଦୁଃଖ ଏତେ। ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା। ସବୁ ଜାଣି ଶୁଣି ବିଚରା ମଣିଷ ହେଉଥାଏ ବାଟ ବଣା, ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା। ସବୁ ଜାଣି ଶୁଣି ବିଚରା ମଣିଷ ହେଉଥାଏ ବାଟ ବଣା, ସଭିଏଁ ତ ଦୁନିଆରେ ସେଇ ନିଷ୍ଠୁର ନିୟତିର ହାତର ଖେଳନା।
ଚତୁର୍ମାସ ବିତିଗଲା, ଶରତ ଋତୁର ଶ୍ୟାମଳ ଶୋଭାଗମନ ହେଲା। ଏ 4 ମାସର ପ୍ରତ୍ୟେକଟି ଦିନ ମୁଁ କେମିତି କାଟିଛି ତୁ ଜାଣିଛୁ ଲକ୍ଷ୍ମଣ?
ଜାଣିଛି ଭାଇ, ତମର ବ୍ୟଥା ଦେଖିକି ଯେତେ ଦୁଃଖ ମୋ ମନରେ ହେଉଛି, ତାଠୁ ବହୁ ଅଧିକ ବେଦନା ମୋ ମନରେ ସୀତାମାତାଙ୍କ ପାଇଁ ହେଉଛି। ନିଜ ଦିନ ଗୁଡ଼ାକ କୋଉ ଭଳି ଭାବରେ ବିତଉଥିବେ।
ରହି ରହିକି ମନରେ ଦ୍ୱନ୍ଦ୍ୱର ବିଜୁଳି ମାରୁଛି। ଜଣା ନାହିଁ ସୀତା ଏ ସଂସାରରେ ଅଛନ୍ତି କି ନାହିଁ।
ନା ନା ଭାଇ, ଏମିତି ଅମଙ୍ଗଳ କଳ୍ପନା କରିବା ଆଦୌ ଉଚିତ ହେବନି।
ତାଙ୍କର କୋମଳ ଦେହ ଏତେ କଠୋର ଯାତନା କେମିତି ସହିବ ଲକ୍ଷ୍ମଣ? ନିଜକୁ ସର୍ବସମର୍ଥ, ସର୍ବଶକ୍ତିମାନ, ସମସ୍ତଙ୍କର କଲ୍ୟାଣ ଚାହୁଁଥିବା ଏ ରାମ ନିଜେ ନିଜ ପାଇଁ କେମିତି ଅସମର୍ଥ ହେଇପଡ଼ିଛି। ଲକ୍ଷ୍ମଣ, ଏ 4 ମାସ ଯୋଉ ବିତିଗଲା ସୁଗ୍ରୀବଙ୍କ ଆଶ୍ରୟରେ, କିନ୍ତୁ ଏବେ ଏମିତି ଲାଗୁଛି ସୁଗ୍ରୀବଙ୍କୁ ନିଜ ବଚନର କିଛି ବି ବିଚାର ନାହିଁ। ନା ସେ ନିଜେ ଆସିଲେ, ନା ଏମିତି କିଛି କରିକି ସେ ଦେଖେଇଲେ ଯୋଉଥିରେ ଆମର ବିଶ୍ୱାସ ଆସିବ ଯେ ତାଙ୍କର ତାଙ୍କ ମିତ୍ର ପାଇଁ କିଛି କରିବାର ଅଛି, ତାଙ୍କର କିଛି କର୍ତ୍ତବ୍ୟ ଅଛି।
ଆଜି ବି ମହାରାଜାଙ୍କର ଦର୍ଶନ ହେଇପାରିଲାନି। ଯଦି ମହାରାଜ ଅନ୍ତଃପୁରରୁ ବାହାରକୁ ନ ଆସିବେ, ତାହେଲେ ଏ ରାଜକାର୍ଯ୍ୟ କେମିତି ଚାଲିବ?
ଆପଣଙ୍କୁ କେବଳ ରାଜକାର୍ଯ୍ୟର ଚିନ୍ତା, ମୋତେ ରାମକାର୍ଯ୍ୟର ବି ଚିନ୍ତା। ମହାରାଜ ସୁଗ୍ରୀବ ଭୋଗ ବିଳାସରେ ଏମିତି ବୁଡ଼ି ରହିଛନ୍ତି ଯେ ତାଙ୍କର ଶ୍ରୀରାମଙ୍କୁ ଦେଇଥିବା କଥା ବି ମନେ ନାହିଁ।
ଲକ୍ଷ୍ମଣ, ଏ 4 ମାସ ଆମେ ବିତେଇଛେ ସୁଗ୍ରୀବଙ୍କ ଆଶ୍ରୟରେ, କିନ୍ତୁ ଏବେ ଏମିତି ଲାଗୁଛି ସୁଗ୍ରୀବର ବଚନ ପ୍ରତି ଯେମିତି ବିଚାର ନାହିଁ। ନା ସେ ନିଜେ ଆସିଲେ, ନା ଆମ ପାଇଁ ଏମିତି କିଛି କରି ଦେଖେଇଲେ ଯୋଉଥିରେ ଆମର ବିଶ୍ୱାସ ଆସିଯିବ ଯେ ତାଙ୍କର ତାଙ୍କ ମିତ୍ର ପାଇଁ କିଛି କରିବାର ଅଛି, ତାଙ୍କର କିଛି କର୍ତ୍ତବ୍ୟ ଅଛି।
ଭାଇ, ଯାହା ବି ହେଲେ ସେମାନେ ହେଉଛନ୍ତି ବାନର ଜାତି। ତାଙ୍କର କ'ଣ କର୍ତ୍ତବ୍ୟ, କ'ଣ ତାଙ୍କର ନୈତିକତା?
ଦୁଃଖ କିନ୍ତୁ ଏଇ କଥାରେ ଯେ ହନୁମାନଙ୍କୁ ବି ମୋ କଥା ଚିନ୍ତା ନାହିଁ।
ହନୁମାନ ବୁଦ୍ଧିମାନ, ବଳବାନ ହେଲେ ବି ତ ସେ ସୁଗ୍ରୀବର ସାଥୀ। ଯଦି ବି ସେ କିଛି କରିବାକୁ ଚାହେଁ ତେବେ କ'ଣ କରିବ? ଭାଇ, ପ୍ରକୃତ ଅପରାଧୀ ସେ କୃତଘ୍ନ, ମିଥ୍ୟାଚାରୀ, ସ୍ୱାର୍ଥପର ସୁଗ୍ରୀବ।
ହଁ ଲକ୍ଷ୍ମଣ, ନିଜର ଆକାଂକ୍ଷା ପୂରଣ ପରେ ସେ ମୋତେ ଅବଜ୍ଞା କରୁଛି। ରାଜବୈଭବର ବିଳାସରେ ବୁଡ଼ି ରହି ତାକୁ ନିଜର ପ୍ରତିଜ୍ଞା ସମ୍ପର୍କରେ କିଞ୍ଚିତ ଧାରଣା ନାହିଁ। ସେଇଥିପାଇଁ କହୁଛି ଲକ୍ଷ୍ମଣ, ତୁ ଥରେ କିଷ୍କିନ୍ଧାପୁରୀ ଯା, ତାକୁ ମନେ ପକେଇ ଦେ ଯେ ସେ ମୋର କୋଦଣ୍ଡର ଭୟଙ୍କର ଟଙ୍କାରକୁ ଭୁଲି ଯାଉଛି, ସେ ବାଳିର ପ୍ରାଣ ନେଇଥିବା ରାମର ଅମୋଘ ତୀରକୁ ଭୁଲି ଯାଉଛି। ତାକୁ ଚେତେଇ ଦେବା ଆବଶ୍ୟକ।
ତମ ଚରଣ ଛୁଇଁ ଶପଥ ନଉଛି ଭାଇ, ଏବେ ସୁଗ୍ରୀବର ରକ୍ଷା ଏ ଧରାବକ୍ଷରେ କେବେ ବି ସମ୍ଭବ ନୁହେଁ। କିଷ୍କିନ୍ଧାରୁ ସିଧା ଘୋଷାଡ଼ି ଆଣି ତମ ପାଦ ତଳେ ପକେଇଦେବି।
କପିକୁଳ ତିଲକ ହେ ରାଜ ସୁଗ୍ରୀବ, କପିକୁଳ ତିଲକ, କପିକୁଳ ତିଲକ ହେ
ଦୟା କର ଶ୍ରୀ ହନୁମାନ, ଦୟା କର।
କ'ଣ ହେଲା ଯୁବରାଜ ଅଙ୍ଗଦ?
ଶ୍ରୀ ଲକ୍ଷ୍ମଣ କିଷ୍କିନ୍ଦାରେ ପ୍ରବେଶ କରିସାରିଛନ୍ତି।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ବ୍ୟସ୍ତ ହେବାର କାରଣ ହେଲା ସେ ଅତି କ୍ରୋଧରେ ଅଛନ୍ତି। ଏମିତି ଲାଗୁଛି ଯେମିତି କୌଣସି ଜ୍ୱାଳାମୁଖୀର ଲାଭା ଗଡ଼ି ଚାଲି ଆସୁଛି। ତାଙ୍କ ଫୁତ୍କାରରୁ ଯେମିତି ନିଆଁ ବାହାରୁଛି। ନଗର ରକ୍ଷକ ସୈନିକ ସମସ୍ତେ ଇଆଡ଼େ ସିଆଡ଼େ ଦୌଡୁଛନ୍ତି। ନଗରବାସୀମାନେ ଭୟରେ ନିଜ ନିଜ କବାଟ ବନ୍ଦ କରି ଘରେ ପଶିଲେଣି। ସେ ସିଧା ରାଜମହଲ ଆଡ଼କୁ ଆସୁଛନ୍ତି।
ଯାହା ଆଶଙ୍କା ଥିଲା ସେ ସଙ୍କଟ ନିକଟକୁ ଆସିଗଲା। ଏବେ କ'ଣ ହବ ହନୁମାନ?
ଲକ୍ଷ୍ମଣଙ୍କ କ୍ରୋଧରେ ଭୂମଣ୍ଡଳ ପ୍ରକମ୍ପିତ ହୁଏ। କିଷ୍କିନ୍ଦା କୋଉ ବାହାରେ?
କିଛି ଉପାୟ କର ହନୁମାନ, ଯେମିତି ମହାରାଜ ସୁଗ୍ରୀବ ସେ ଜ୍ୱାଳାର ଶିଖାରେ ଶିକାର ହେଇ ନ ଯାଆନ୍ତି।
ହଁ, ମୋ ମନକୁ ଗୋଟେ ଉପାୟ ଆସୁଛି।
କ'ଣ ସେ ଉପାୟ?
ଲକ୍ଷ୍ମଣ ମହାରାଜ ସୁଗ୍ରୀବଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ପଛପାଖ ଦ୍ୱାର ବାଟେ ଯାଇ ମୁଁ ସମସ୍ତଙ୍କୁ ସାବଧାନ କରିଦେବି। କିଛି ଅନର୍ଥ ହେବା ପୂର୍ବରୁ ମୁଁ ମହାରାଣୀ ତାରାଙ୍କୁ ଲକ୍ଷ୍ମଣଙ୍କ ନିକଟକୁ ବୁଝେଇ ସୁଝେଇ ଶାନ୍ତ କରିବା ପାଇଁ ପଠେଇ ଦେଉଛି। କାରଣ ଶ୍ରୀ ଲକ୍ଷ୍ମଣ ନାରୀଙ୍କ ଉପରେ କ୍ରୋଧିତ ହେବେନି। ବାସ୍, ଏଇ ଶିଷ୍ଟାଚାରରେ ସେ ପ୍ରଜ୍ୱଳିତ ଅଗ୍ନିର ଜ୍ୱାଳାମୁଖୀ ଧୀରେ ଧୀରେ ଶାନ୍ତ ହେଇଯିବ।
ବହୁତ ଭଲ ହନୁମାନ, ସତରେ ତମେ ବୁଦ୍ଧିମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଏବେ ଡେରି କରନି, ଯାଅ। ଅଙ୍ଗଦ, ତମେ ଯାଇ ରାଜକୁମାର ଲକ୍ଷ୍ମଣଙ୍କୁ କିଛି ସମୟ ପାଇଁ ଶିଷ୍ଟାଚାର ବ୍ୟବହାରରେ ଶାନ୍ତ କର।
କୋଉଠି ଅଛନ୍ତି ବାନର ରାଜ ସୁଗ୍ରୀବ? ତାଙ୍କୁ କୁହ ଶ୍ରୀରାମଙ୍କର ସନ୍ଦେଶ ନେଇ ତାଙ୍କ ଅନୁଜ ଲକ୍ଷ୍ମଣ ଆସିଛି।
ଶ୍ରୀ ଲକ୍ଷ୍ମଣ, ମୁଁ ବାଳିଙ୍କ ପୁତ୍ର ଅଙ୍ଗଦ ଆପଣଙ୍କ ଚରଣରେ ସାଦରେ ପ୍ରଣାମ କରୁଛି।
ଆଶୀର୍ବାଦ ଗ୍ରହଣ କର ଅଙ୍ଗଦ। ଶୀଘ୍ର ଯାଇ ସୁଗ୍ରୀବଙ୍କୁ ଜଣାଅ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।
ଆଜ୍ଞାର ପାଳନ ହବ ଆର୍ଯ୍ୟଶ୍ରେଷ୍ଠ। ସୁବାହୁ, ସୁକେତୁ, ଆର୍ଯ୍ୟଶ୍ରେଷ୍ଠ ଲକ୍ଷ୍ମଣଙ୍କୁ ଅତିଥି କକ୍ଷକୁ ନେଇ ଆଦର ସତ୍କାର ସହ ଚର୍ଚ୍ଚା ଆରମ୍ଭ କର।
ଯୁବରାଜ ଅଙ୍ଗଦ, ସମୟ ନଷ୍ଟ କରନି। ମୁଁ ଏଠିକି ଆଦର ସତ୍କାର ପାଇବାକୁ ଆସିନି। ମୁଁ ଏଠିକି ମହାରାଜ ସୁଗ୍ରୀବଙ୍କୁ ଭେଟିବାକୁ ଆସିଛି। ମୁଁ ତାଙ୍କୁ ଏବେ ଦେଖା କରିବି।
ମହାରାଣୀ ତାରା, ଏବେ ଆପଣଙ୍କୁ ହିଁ ସବୁ ସମ୍ଭାଳିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ। ଲକ୍ଷ୍ମଣଙ୍କ କ୍ରୋଧକୁ ଶାନ୍ତ କରିବା ଅନନ୍ତ ନାଗକୁ ବଶ କରିବା ଭଳି ଘଟଣା। ଏବେ କିଷ୍କିନ୍ଦାର କଲ୍ୟାଣର ସମସ୍ତଙ୍କଠୁ ଅଧିକ ଦାୟିତ୍ୱ ଆପଣଙ୍କର, କାରଣ ଏ ସମଗ୍ର ବାନର ସାମ୍ରାଜ୍ୟ ମହାରାଜ ସୁଗ୍ରୀବଙ୍କଠାରୁ ଆପଣଙ୍କ ବିବେକ ଉପରେ ଅଧିକ ବିଶ୍ୱାସ କରେ।
ମହାରାଜଙ୍କର ଜୟ ହେଉ।
କଥା କ'ଣ?
ରାଜକୁମାର ଲକ୍ଷ୍ମଣ ରାଜମହଲରେ ପ୍ରବେଶ କରିଛନ୍ତି। ଶୁଣିଛି ସେ ବହୁତ କ୍ରୋଧରେ ଅଛନ୍ତି। ସମସ୍ତ ସୈନିକ ଇତସ୍ତତ ହୋଇ ପଳାୟନ କରୁଛନ୍ତି। ସେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ମତେ ଦେଖା କରିବାକୁ ଚାହୁଁଛନ୍ତି? ବହୁତ କ୍ରୋଧାନ୍ୱିତ। ମୁଁ ତାଙ୍କୁ କେମିତି ଭେଟିବି ରୋମା? ଏବେ କ'ଣ ହବ?
ସୁସ୍ୱାଗତମ ବୀରବର। ରଘୁକୁଳର ତେଜସ୍ୱିତାକୁ ତାରାର ଯୋଡ଼ହସ୍ତ ପ୍ରଣାମ।
ଆପଣ ଗୁରୁଜନ, ସମ୍ମାନନୀୟ ଆଦର୍ଶ ରମଣୀ, ପ୍ରଣାମ ତ ମୋର କରିବାର ଆବଶ୍ୟକ। ମୋର ନମସ୍କାର।
ଏ ସମ୍ମାନ ପାଇଁ ଧନ୍ୟବାଦ। ଆପଣ ବାହାରେ କାହିଁକି ଛିଡ଼ା ହେଲେ? ଆସନ୍ତୁ, ଆସନ୍ତୁ ନା, ରାଜଭବନକୁ ଆସନ୍ତୁ। ଆସନ୍ତୁ ରାଜକୁମାର, ଆସନ୍ତୁ, ଆସନ୍ତୁ, ପଦାର୍ପଣ କରନ୍ତୁ। ଆପଣଙ୍କ ଆଗମନରେ କିଷ୍କିନ୍ଦା ନଗରୀର ରାଜମହଲ ନୁହଁ, ସମଗ୍ର କିଷ୍କିନ୍ଦା କି ପବିତ୍ର ହେଇଗଲା। ବସନ୍ତୁ ନା।
ମୁଁ ମୋର ପୂଜନୀୟ ଭାଇ ଶ୍ରୀରାମଙ୍କର ଦୂତ ହେଇ ଆସିଛି। ମୁଁ ମହାରାଜ ସୁଗ୍ରୀବଙ୍କୁ ଏବେ ଭେଟିବାକୁ ଚାହୁଁଛି।
ନିଶ୍ଚୟ, କିନ୍ତୁ ପଥର କ୍ଳାନ୍ତି ମେଣ୍ଟାନ୍ତୁ, ଚିତ୍ତ ଶାନ୍ତି କରନ୍ତୁ। ହନୁମାନ, ସୁଗ୍ରୀବ ସମସ୍ତେ ଆପଣଙ୍କ ସେବାରେ ଉପସ୍ଥିତ ହେଇଯିବେ। କଜରୀ,
ଆଜ୍ଞା ମହାରାଣୀ।
ଲକ୍ଷ୍ମଣଙ୍କ ଚରଣ ଧୌତ ପାଇଁ ଜଳ ଆଣ।
ନା ମହାଦେବୀ, ସେ ଶିଷ୍ଟାଚାରର ଆବଶ୍ୟକତା ନାହିଁ। ଯୋଉ ବିନମ୍ର ଚତୁରତାରେ ଆପଣ ମୋତେ ସମ୍ମାନିତ କରିବାକୁ ଚାହୁଁଛନ୍ତି, ମୁଁ ତାର ଆଦର କରୁଛି। କିନ୍ତୁ ମୁଁ ମହାରାଜ ସୁଗ୍ରୀବଙ୍କୁ ଭେଟିବାକୁ ଯଦି ଗୋଟାଏ କ୍ଷଣ ବି ଡେରି କରେ, ତେବେ ମୋର ପୂଜ୍ୟାସ୍ପଦ ଭାଇ ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞା ଉଲ୍ଲଂଘନର ଅପରାଧୀ ହେବି।
ରାଜକୁମାର, ଆପଣ ବେଶ କ୍ରୋଧିତ, କିନ୍ତୁ ଆପଣଙ୍କ ଏ କ୍ରୋଧର କାରଣ କ'ଣ ହେଇପାରେ? କାହାର ଏତେ ସାହସ ଅଛି ଯେ ଆପଣଙ୍କର ଆଉ ଶ୍ରୀରାମଙ୍କର ଅବଜ୍ଞା କରି ନିଜର ମୃତ୍ୟୁକୁ ଆହ୍ୱାନ କରିବ?
ଦେବୀ ତାରା, ଆପଣ ପୂଜ୍ୟା, ଆପଣ ନାରୀ। ନିଜର ମନ୍ତବ୍ୟ ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିପାରିବିନି। ମହାରାଜ ସୁଗ୍ରୀବ କଣ ମତେ ଭେଟିବାକୁ ଚାହୁଁନାହାନ୍ତି? ସେ କଣ ମୋ ନିକଟକୁ ଆସିବେ ନାହିଁ?
କଥା ସେମିତି ନୁହଁ ବୀରବର। ମହାରାଜ ସୁଗ୍ରୀବ ଆପଣଙ୍କର ଅପରାଧୀ। ସେ ନିଜେ ବହୁତ ଲଜ୍ଜିତ, କିନ୍ତୁ ସେ ଆପଣଙ୍କ ଦର୍ଶନର ଅଭିଳାଷୀ ବି। ଏବେ ସେ ଆପଣଙ୍କ ପ୍ରତୀକ୍ଷାରେ ଅଛନ୍ତି। ଚାଲନ୍ତୁ, ପଦାର୍ପଣ କରନ୍ତୁ, ଆସନ୍ତୁ।
ସୂର୍ଯ୍ୟପୁତ୍ର ସୁଗ୍ରୀବର ରାଜକୁମାର ଲକ୍ଷ୍ମଣଙ୍କୁ ନମସ୍କାର।
ମହାରାଜ ସୁଗ୍ରୀବଙ୍କୁ ଦଶରଥ ନନ୍ଦନ ଶ୍ରୀରାମଙ୍କର ଦୂତ ଲକ୍ଷ୍ମଣର ଅଭିବାଦନ।
ରାଜକୁମାର, ଆସନ ଗ୍ରହଣ କରନ୍ତୁ।
କ୍ଷମା କରନ୍ତୁ, ଦୂତର କାମ ସ୍ୱାମୀଙ୍କ ଖବର ପହଞ୍ଚେଇବା, ଶିଷ୍ଟାଚାର ରକ୍ଷା କରିବା ନୁହେଁ। ମହାରାଜ ସୁଗ୍ରୀବ, ଆପଣ ମୋ କଥା ଶୁଣନ୍ତୁ।
ଭାଇ ଲକ୍ଷ୍ମଣ, ଆପଣ ଜଳ ଗ୍ରହଣ କଲେନି, କ'ଣ ଆପଣ ଆସନ ବି ଗ୍ରହଣ କରିବେନି?
ହନୁମାନ, ନା ମୁଁ ଆସନ ଗ୍ରହଣ କରିବାକୁ ଆସିଛି ନା ବିଶ୍ରାମ କରିବାକୁ। ମୁଁ ମହାରାଜ ସୁଗ୍ରୀବଙ୍କୁ ତାଙ୍କ ବଚନ ଭଙ୍ଗ କଥା ସ୍ମରଣ କରିବାକୁ ଆସିଛି। ନିଜ ସ୍ୱାର୍ଥ ହାସଲ କଲା ଭଳି କୃତଘ୍ନ ମିତ୍ରଦ୍ରୋହୀ ପାଇଁ ବ୍ରହ୍ମା କହିଛନ୍ତି, ଗୋଧନେ ଚୈବ ସୁରାପେ ଚ ଚୌରେ ଭଗ୍ନ ବୃତ୍ତେ ତଥା ନିଷ୍କୃତି ବିହିତା ସାଧ୍ୱୀ କୃତଘ୍ନେ ନାଶତି ନିଷ୍କୃତି। ଗୋହତ୍ୟାକାରୀ, ସୁରାପାନକାରୀ, ଚୋର ଆଉ ବଚନ ଭଗ୍ନକାରୀ ପାଇଁ ସତ୍ପୁରୁଷମାନେ ପ୍ରାୟଶ୍ଚିତ ବିଧାନ କରିଛନ୍ତି, କିନ୍ତୁ କୃତଘ୍ନର ଉଦ୍ଧାର ପାଇଁ କୌଣସି ଉପାୟ ନାହିଁ, ତା ପାଇଁ ପ୍ରାୟଶ୍ଚିତ ବି ନାହିଁ। ମିଥ୍ୟାବାଦୀ ଆଉ ସ୍ୱାର୍ଥୀ ମହାରାଜ ସୁଗ୍ରୀବ, ଶ୍ରୀରାମଙ୍କର ଭଳି ସୁପୁରୁଷଙ୍କର ପ୍ରତାପରେ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଲା। ରାଜବୈଭବ ଆଉ ସ୍ତ୍ରୀ ସୁଖ ସବୁକିଛି ପାଇ ଆପଣ ଭୋଗ ବିଳାସରେ ଲିପ୍ତ ହେଇଗଲେ। ଆପଣ କଣ ଭାବୁଛନ୍ତି ଆପଣଙ୍କ ସାହାଯ୍ୟ ଉପରେ ଆମେ ନିର୍ଭରଶୀଳ? ଭୁଲି ଯାଆନ୍ତୁନି ବାନର ରାଜା, ଯୋଉ ଅମୋଘ ବାଣ ପୃଥିବୀର ସବୁଠୁ ମହାବଳୀ ପରାକ୍ରମୀ ବାଳିକୁ ସ୍ୱର୍ଗପୁରକୁ ପଠେଇ ପାରିଲା, ସେଇ ବାଣ ଶ୍ରୀରାମଙ୍କ ତୁଣୀରରେ ଏବେ ବି ଅଛି। ଆଉ ଯୋଉ ମାର୍ଗରେ ବାଳି ପରଲୋକକୁ ଯାଇଛି, ସେ ମାର୍ଗ ଆଜି ଯାଏ ବନ୍ଦ ହେଇନି।
ହେ ଧୀରବୀର, ଉତ୍ତେଜିତ ଆଉ କ୍ରୋଧିତ ହେଇ ଏମିତି ବଚନ ତୁଣ୍ଡରେ ଧରନ୍ତିନି। ରାଜକୁମାର ଲକ୍ଷ୍ମଣ, ଜଣେ ମିତ୍ର ଆଉ ରାଜାଙ୍କ ପାଇଁ ଏମିତି ଅନୁଚିତ କଠୋର ବଚନ ଉଚିତ ନୁହଁ, ବିଶେଷତଃ ଆପଣଙ୍କ ଭଳି ଉଦାର ବିଚାର ସମ୍ପନ୍ନ ମନୁଷ୍ୟ ଆଉ ଦୂତଙ୍କ ତୁଣ୍ଡରୁ।
ଆଉ ମହାରାଜ ସୁଗ୍ରୀବ ଯାହା କଲେ ତାହା କଣ ଉଚିତ ହେଇଛି?
ନା, ଉଚିତ ନୁହଁ, ସର୍ବଦା ଅନୁଚିତ ଭାଇ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବାନର ରାଜା ସୁଗ୍ରୀବ ନା କୃତଘ୍ନ ଅଟନ୍ତି, ନା ଶଠ, ଆଉ ମିଥ୍ୟାବାଦୀ ବି ନୁହନ୍ତି। ସେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପାଇଥିବା ଉପକାର ବି ଭୁଲି ନାହାନ୍ତି, ଆଉ ସେ ମିତ୍ରତାର ବଚନକୁ ଭଙ୍ଗ ବି କରିନାହାନ୍ତି। ମହାବାହୁ, ମହାରାଜ ବହୁତ କଷ୍ଟ ସହିଛନ୍ତି, ସେଥିପାଇଁ ରାଜ୍ୟ ବୈଭବର ବିଳାସରେ ତାଙ୍କର ସମୟ ଜ୍ଞାନ ରହିଲାନି। ଏତିକି ଅପରାଧ ନିଶ୍ଚୟ ହେଇଛି। ସତ୍ୟତା ବୁଝି କ୍ରୋଧାନ୍ୱିତ ହୁଅନ୍ତୁ।
ଆପଣ ବିଶ୍ୱାସ କରନ୍ତୁ ରାଜକୁମାର, ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ କରିବା ପାଇଁ ମହାରାଜ ସୁଗ୍ରୀବ ସମ୍ପୂର୍ଣ୍ଣ ରୂପେ ସତର୍କ ଆଉ ସଚେତନ। ସେଥିପାଇଁ ଧନଧାନ୍ୟ, କିଷ୍କିନ୍ଧାର ରାଜ୍ୟ, ନିଜର ପୁରା ପରିବାର ଛାଡ଼ିବା ପାଇଁ ସେ ଗୋଟିଏ ମୁହୂର୍ତ୍ତ ବି ବିଳମ୍ବ କରିବେନି।
ଆପଣ ଆସିବା ପୂର୍ବରୁ ମହାରାଜ ସୁଗ୍ରୀବ ନିଜର ସମସ୍ତ ବାନରମାନଙ୍କୁ ଚତୁଃପାର୍ଶ୍ୱରେ ଏକତ୍ରିତ କରିବା ପାଇଁ ତଥା ସଂଗଠିତ କରିବା ପାଇଁ ନଳ ଆଉ ନୀଳକୁ ପଠେଇ ଦେଇଛନ୍ତି। ସେମାନଙ୍କ ଏକତ୍ରିତ ହେବାର ଶୀଘ୍ର ସମ୍ଭାବନା ଅଛି। ପୁଣି ରଘୁନାଥ ପ୍ରଭୁ ଶ୍ରୀରାମଙ୍କ ପାଦ ପଙ୍କଜରେ ପହଞ୍ଚି ପରବର୍ତ୍ତୀ ଯୋଜନା କରିବା ପାଇଁ ଆମେ ଚିନ୍ତା କରିଥିଲୁ, ଆପଣ ପହଞ୍ଚିଲେ।
ଏସବୁ କଣ ସତ କଥା?
ହଁ ରାଜକୁମାର ଲକ୍ଷ୍ମଣ।
ମୋର ଉଗ୍ର ସ୍ୱଭାବ କାରଣରୁ କ୍ରୋଧବଶତଃ ମୁଁ ଯାହା ସବୁ କହିଗଲି ସେଥିପାଇଁ ମୋତେ କ୍ଷମା କରନ୍ତୁ ବାନର ରାଜା।
ବାନରକୂଳ ରଘୁକୂଳର ସର୍ବଦା ଋଣୀ। ଆପଣଙ୍କର ସବୁକିଛି କହିବାର ଅଧିକାର ଅଛି ରାଜକୁମାର ଲକ୍ଷ୍ମଣ।
ଯଦି ଭାଇ ଲକ୍ଷ୍ମଣ ଭଳି ପ୍ରଭୁ ଶ୍ରୀରାମ ବି ଏଇ କଥା ଭାବୁଥାନ୍ତି ଯେ ଆମେ ନିଜର କର୍ତ୍ତବ୍ୟ ଭୁଲି ଯାଇଛୁ, ତେବେ ଭଲ ହେବନି। ସେଥିପାଇଁ ମହାରାଜ, ଆପଣ ଶ୍ରୀରାମଙ୍କ ପାଖକୁ ଯାଇ ନିଜେ ତାଙ୍କୁ ଆଶ୍ୱାସନା ଦିଅନ୍ତୁ।
ମହାରାଜ, ହନୁମାନଙ୍କର ଏକଥା ସମୁଚିତ ଅଟେ। ଆପଣ ଏଇ ମୁହୂର୍ତ୍ତରେ ଶ୍ରୀରାମଙ୍କ ପାଖକୁ ବାହାରି ଯାଆନ୍ତୁ।
ମୁଁ ନିଶ୍ଚିତ ଶ୍ରୀରାମଙ୍କ ସେବାରେ ଉପସ୍ଥିତ ହେବି। ପ୍ରଭୁ, ପ୍ରଭୁ, ପ୍ରଭୁ,
ଉଠ ମିତ୍ର। ମିତ୍ରର ସ୍ଥାନ ଚରଣରେ ନୁହେଁ, ଏ ହୃଦୟରେ ହେଇଥାଏ।
ମୁଁ ତ ଆପଣଙ୍କ ନିକଟରେ ଅପରାଧୀ କୃପାସିନ୍ଧୁ। ମୁଁ କୁଟିଳ, ଭ୍ରାନ୍ତ ପଥିକ, ମୋହ ମାୟାରେ ଛନ୍ଦି ହେଇଗଲି, ମିତ୍ରତାର ଧର୍ମ ହିଁ ଭୁଲିଗଲି। ଯାହା ହେଲେ ବି ପଶୁବୃତ୍ତିର ଚଞ୍ଚଳଚିତ ବାନରଟାଏ ମୁଁ। କିନ୍ତୁ ବିଶ୍ୱାସ କରନ୍ତୁ, ଗାଦିର ମୋହ ଆଉ ସଂସାର ଜାଲରେ ଲିପ୍ତ ହେବା ସତ୍ତ୍ୱେ ବି ମୁଁ ମୋ ପ୍ରତିଜ୍ଞା କେବେ ବି ଭୁଲିନି। ମୋତେ ସନ୍ଦେହ କରନ୍ତୁନି ହେ ମିତ୍ର ବତ୍ସଳ।
ପ୍ରଭୁ,
ପ୍ରଭୁ, ହନୁମାନ ଏହାର ସାକ୍ଷୀ।
ମିତ୍ରତାରେ ତ କେବେ ସନ୍ଦେହର ସ୍ଥାନ ନଥାଏ, କେବଳ ଅଭିନ୍ନ ଭାବ ରଖି ବିଶ୍ୱାସ କରାଯାଇଥାଏ। ଧର୍ମ ଆଉ କର୍ତ୍ତବ୍ୟର ପଥରେ ଦୃଢ଼ ରହିଥିବା ପାଦ ବି କେବେ କେମିତି ଖସି ଯାଇଥାଏ, କିନ୍ତୁ ଆତ୍ମଚେତନା ସୁପ୍ତ ହୋଇନଥାଏ। ବୃକ୍ଷର ସର୍ବୋଚ୍ଚ ଶାଖାରେ ଚଢ଼ିଥିବା ମଣିଷ ପରି ସାମାନ୍ୟ ପବନ ବି ତାକୁ ସଚେତନ, ଜାଗ୍ରତ, ସାବଧାନ କରିଦେଇଥାଏ।
ମହାବାହୁ, ମୁଁ ସବୁକିଛି ଆପଣଙ୍କ କୃପାରୁ ହିଁ ପାଇଛି। ନିରାଶାର ଘୋର ଅନ୍ଧକାରରେ ହଜିଯାଇଥିବା ସୁଗ୍ରୀବର ଅସ୍ତିତ୍ୱକୁ ନୂତନ ଆଭା ପ୍ରଦାନକାରୀ କରୁଣାସାଗର ଆପଣ ଅଟନ୍ତି। ସୁଗ୍ରୀବ ଆପଣଙ୍କର ହାତଗଢ଼ା ଖେଳନା ପ୍ରଭୁ।
ପ୍ରଭୁ, ପ୍ରମାଦ କାରଣରୁ ବିଳମ୍ବ ନିଶ୍ଚୟ ହେଇଛି, କିନ୍ତୁ ଏହା ସତ୍ୟ ନୁହେଁ ଯେ ମହାରାଜ ତାଙ୍କର ବଚନ ଭୁଲି ଯାଇଛନ୍ତି। କିଷ୍କିନ୍ଦାପତି ସୁଗ୍ରୀବ ତ ସବୁ ଆଡ଼କୁ ନିଜର ଦୂତ ପଠେଇ ବାନର ଯୁଦ୍ଧପତିମାନଙ୍କୁ ଡକେଇ ପଠେଇଛନ୍ତି। ଚାରି ଦିଗରୁ ଅଗଣିତ ବାନର ସେନା ଶୀଘ୍ର ଏଠି ଆସି ପହଞ୍ଚିଯିବେ ପ୍ରଭୁ।
କିଷ୍କିନ୍ଦା ନରେଶଙ୍କର ଜୟ, ମହାରାଜା ସୁଗ୍ରୀବଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, କିଷ୍କିନ୍ଦା ନରେଶଙ୍କର ଜୟ, ଶ୍ରୀରାମ ସୁଗ୍ରୀବଙ୍କ ମିତ୍ରତା ଅମର।
ଚିରଞ୍ଜୀବୀ ହୁଅ କୁମାର ଅଙ୍ଗଦ।
ମହାରାଜ, ଆପଣଙ୍କ ଆଜ୍ଞାନୁସାରେ କିଷ୍କିନ୍ଦାର ଚତୁର ପ୍ରବୀଣ ଦ୍ରୁତଗାମୀ ଚପଳ ବାନର ଦୂତ ଚାରିଦିଗରେ ଥିବା ବାନର ଶକ୍ତିକୁ ଏକତ୍ରିତ କରି ଆଣିଛନ୍ତି। ଦଳବଳ ସହିତ ବାନର ସର୍ଦ୍ଦାର ସର୍ତ୍ତବଳୀ, ଭଲ୍ଲୁକ ଜାତିର ନାୟକ ଗବାକ୍ଷ, ବୃକ୍ଷସେନାଙ୍କ ସାଙ୍ଗରେ ବୃକ୍ଷଶ୍ରେଷ୍ଠ ଗଜବନ୍ଧ, ପରମ ଯୋଦ୍ଧା ଯୁଦ୍ଧପତି ଗନ୍ଧମାର୍ଦ୍ଦନ ସମସ୍ତେ ଆସିଛନ୍ତି। ବଜରଙ୍ଗବଲୀଙ୍କର ପୂଜ୍ୟ ପିତା ଶ୍ରୀମାନ କେଶରୀ ବି ଆସିଛନ୍ତି।
କଣ, ମୋ ପିତାଶ୍ରୀ ଆସିଛନ୍ତି?
ହନୁମାନ, ତୁମର ପିତାଙ୍କର ସ୍ୱାଗତ କର, ଅଭିନନ୍ଦନ କର ଯାଇ ତାଙ୍କୁ, ଯାଅ।
ସାଦର ନମସ୍କାର ପ୍ରଭୁ, ନମସ୍କାର। କ୍ଷମା କରନ୍ତୁ ଶ୍ରୀରାମ, କିଷ୍କିନ୍ଦା ନରେଶ, ମୋ ଦ୍ୱାରା ରାଜାଙ୍କର ଔପଚାରିକତା ତଥା ଶିଷ୍ଟାଚାରର ପାଳନ ହୋଇପାରିଲା ନାହିଁ। ଆପଣଙ୍କ ଦର୍ଶନର ଅଭିଳାଷରେ ସେ ସୀମାକୁ ଲଙ୍ଘନ କରି ମୁଁ ଏଠିକି ଚାଲି ଆସିଲି। ରଘୁକୁଳ ତିଳକ, କୃପା ସିନ୍ଧୁ ରଘୁବୀର, ଦର୍ଶନର ତୃଷ୍ଣା ମତେ ଅଧୀର କରିଦେଲା।
ବାନର ଶ୍ରେଷ୍ଠ କେଶରୀ, କୋଉଠି ରାଜ୍ୟ ଆଉ କିଏ ରାଜା? ପ୍ରକୃତିର ମୁକ୍ତ ପ୍ରାଙ୍ଗଣରେ ଆମେ ସମସ୍ତେ ସମାନ। ହନୁମାନ, ତମ ପରମ ପିତାଙ୍କୁ ସ୍ୱାଗତ କର। ତମର ବାତ୍ସଲ୍ୟ ସ୍ନେହ ହିଁ ତାଙ୍କୁ ଏତେ ଆତୁର କରି ପକେଇଛି।
ପିତାଶ୍ରୀ,
ହନୁମାନ, ହନୁମାନ।
ପିତାଶ୍ରୀ।
ଅଞ୍ଜନୀ, କେଶରୀ ନନ୍ଦନ, ଚିରଞ୍ଜୀବୀ ହୁଅ, ଯଶସ୍ୱୀ ହୁଅ। ତୁମର ସକଳ ମନୋବାଞ୍ଛା ପୂରା ହଉ ବତ୍ସ।
ଶ୍ରୀରାମଙ୍କ କାର୍ଯ୍ୟରେ ଆପଣ ବି ଆସିଛନ୍ତି ପିତାଶ୍ରୀ। ଏହି ମୁହୂର୍ତ୍ତରେ ଆମକୁ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ସିଦ୍ଧି କରିବାକୁ ପଡ଼ିବ। ମହାରାଜ ସୁଗ୍ରୀବ, ଏବେ ପରବର୍ତ୍ତୀ କାର୍ଯ୍ୟର ଯୋଜନା କରନ୍ତୁ। କେଉଁ ପ୍ରକାରରେ ମାତା ସୀତାଙ୍କୁ ଖୋଜିବା ଅଭିଯାନର ଶୁଭାରମ୍ଭ କରାଯିବ।
ଆଜ୍ଞା କରନ୍ତୁ ପ୍ରଭୁ।
ମିତ୍ର, କର୍ତ୍ତା ବି ତମେ ନିଜେ, କାରକ ବି ତମେ ନିଜେ। ଏଠି ଏତେ ବୁଦ୍ଧିଶାଳୀ, ବଳଶାଳୀ, ଶୌର୍ଯ୍ୟବାନ ଏକତ୍ରିତ ହେଇଛନ୍ତି। ନିଜେ ସବୁ ବିଚାର କରି ମୋର ହିତ ସାଧନ କରନ୍ତୁ।
ଅଙ୍ଗଦ, ପ୍ରସବଣ ଗିରିର ଘାଟକୁ ଯାଇ ସଭାର ଆୟୋଜନ କର ବତ୍ସ। ଏହି ମୁହୂର୍ତ୍ତରେ ସେଠି ସବୁ ନିଷ୍ପତ୍ତି କରାଯିବ।
ଯଥା ଆଜ୍ଞା ମହାରାଜ।
ବୀରବର ବାନର ଶ୍ରେଷ୍ଠ, କୋଣ ଅନୁକୋଣରୁ ଆସିଥିବା ସମସ୍ତ ଯୋଦ୍ଧା, ଏଠାରେ ଉପସ୍ଥିତ ସମସ୍ତ ବାନର ଦଳ, କିଷ୍କିନ୍ଦାର ସେବକ ସୁଗ୍ରୀବ ପ୍ରସବଣ ଗିରିର ଏ ପ୍ରାଙ୍ଗଣରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ସବୁ ଏଠି କୋଉ ଅଭିପ୍ରାୟରେ ଏକତ୍ରିତ ହୋଇଛେ ତାର ପୁରା ବିବରଣୀ କିଷ୍କିନ୍ଦାର ମନ୍ତ୍ରୀବର ଶ୍ରୀ ହନୁମାନ, ଆଦରଣୀୟ ଜାମ୍ବବାନ, ସେନାପତି ନଳ ନୀଳ, ଯୁବରାଜ ଅଙ୍ଗଦ ଆପଣ ସମସ୍ତଙ୍କୁ କହିସାରିଛନ୍ତି। ସତ୍ୟବ୍ରତୀ ରାଘବେନ୍ଦ୍ର ଶ୍ରୀରାମ ମିତ୍ରତାର ପବିତ୍ର ବନ୍ଧନରେ ବାନ୍ଧି ହେଲା ପରେ ମିତ୍ର ଧର୍ମର ପାଳନ କରିଛନ୍ତି, ନିଜ ବଚନ ରକ୍ଷା କରିଛନ୍ତି। ଏବେ ପାଳି ଆମର। ଏବେ ଆମକୁ ନର ବାନରଙ୍କର ଏ ଆଦର୍ଶ ମିତ୍ରତାର ମାନ ରଖିବାକୁ ହେବ। ପ୍ରଭୁ ଶ୍ରୀରାମଙ୍କ ସହଧର୍ମିଣୀ ମାତା ସୀତାଙ୍କୁ ଖୋଜି ଅଯୋଧ୍ୟାନାଥ ଅଧୀଶ୍ୱରୀଙ୍କୁ ତାଙ୍କ ନିକଟରେ ପହଞ୍ଚାଇବାକୁ ହେବ।
ପହଞ୍ଚେଇବା, ନିଶ୍ଚୟ ପହଞ୍ଚେଇବା।
ଏ ଅନୁସନ୍ଧାନରେ ଆମେ ପ୍ରାଣ ବି ଅର୍ପଣ କରିଦେବୁ।
କଥା ଦଉଛୁ ମାନେ କଥା ନିଶ୍ଚୟ ରଖିବୁ।
ମା ସୀତାଙ୍କୁ ଶ୍ରୀରାମଙ୍କ ପାଖରେ ପହଞ୍ଚେଇବା ପରେ ଯାଇ ଶାନ୍ତି ହେବୁ।
ହେ ମୋର ପରମ ସ୍ନେହୀ ପ୍ରିୟ ବନ୍ଧୁମାନେ, ଆପଣଙ୍କ ପ୍ରେମ, ଆପଣଙ୍କ ସହଯୋଗ ଆଉ ମୋର କାର୍ଯ୍ୟ ସିଦ୍ଧି ପାଇଁ ଆପଣଙ୍କର ଆତୁରତା ଦେଖି ମୁଁ ଆତ୍ମବିଭୋର ହେଇ ଉଠିଛି। ମୋ କାର୍ଯ୍ୟଭାର ତ ଆପଣମାନେ ଉଠେଇ ନେଲେ। ଏବେ ମୁଁ ନିଶ୍ଚିତ ହେଇଗଲି ଯେ ମୋ ସୀତା ଏବେ ମୋଠୁ ଦୂରରେ ନାହାନ୍ତି। ଯଦି ବିଦେହ କୁମାରୀ ଆଜି ଯାଏ ସଂସାରରେ ଜୀବିତ ଥାଆନ୍ତି, ତାହେଲେ ତାଙ୍କର ଫେରିବା ଆଉ କେବେ ବିଳମ୍ବ ହବନି।
ପ୍ରଭୁ, ବିଦେହ କୁମାରୀ ମାତା ସୀତା ନିଶ୍ଚିତ ସୁରକ୍ଷିତ ଥିବେ, ଏଥିରେ ସନ୍ଦେହ ନାହିଁ।
ହଁ ଭ୍ରାତା ହନୁମାନ, ତମ ଅନୁମାନ ଠିକ। ଇଏ ସମ୍ପୂର୍ଣ୍ଣ ସତ୍ୟ। ମାତା ସୀତା ନିଜର ପବିତ୍ରତା, ନିଜର ସତ୍ୟ ଧର୍ମ ସହିତ ସୁରକ୍ଷିତ ଥିବେ। ଯେମିତି ସୂର୍ଯ୍ୟଙ୍କ କିରଣ, ଅଗ୍ନିର ଆଭା, ଜ୍ୟୋତିର ତେଜକୁ କେହି ଛୁଇଁ ପାରିବେନି, ଠିକ୍ ସେମିତି ତାଙ୍କର ପ୍ରଭା ଆଡ଼କୁ ଯିଏ ହାତ ବଢ଼େଇବ ସିଏ ଜଳିକି ଭସ୍ମ ହେଇଯିବ।
ବାସ୍, ଏବେ ଆମକୁ ଏ ସମସ୍ୟାର ଶୀଘ୍ର ହିଁ ଅନ୍ତ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କଠୁ ତେଜିଆନ, ଦୀପର ଜ୍ୟୋତି ସମାନ ମାତା ସୀତା ଆଉ ପ୍ରଭୁ ଶ୍ରୀରାମଙ୍କର ଯୁଗଳ ମୂର୍ତ୍ତିକୁ ଏକ ସାଙ୍ଗରେ ଦର୍ଶନ କରି ଜୀବନ ସଫଳ କରିବା।
ଏ ଶୁଭ ସଂକଳ୍ପକୁ ପୂରା କରିବା ପାଇଁ ହନୁମାନ ଆଉ ଜାମ୍ବବାନ ସହିତ ମିଶିକରି ମୁଁ ଗୋଟାଏ ଯୋଜନା ପ୍ରସ୍ତୁତ କରିଛି। ତା ଅନୁସାରେ ଚାରି ଦିଗରେ ଆମେ ଦଳ ତିଆରି କରି ଅନୁସନ୍ଧାନ ଜାରି ରଖିବା। କୌଣସି ନା କୌଣସି ଦିଗର ଦଳ କାର୍ଯ୍ୟସିଦ୍ଧି କରି ଫେରିବ। ଏ ଅନୁସନ୍ଧାନର ସମୟସୀମା ମୁଁ 30 ଦିନ ରଖିଛି। ଆପଣ ସମସ୍ତେ ସ୍ୱୀକାର କରୁଛନ୍ତି ତ? ସର୍ବପ୍ରଥମେ ପୂର୍ବ ଦିଗ ଆଡ଼କୁ ଯିବା ପାଇଁ ବାନର ସମୂହ ଯୁଦ୍ଧପତି ବିନତଙ୍କ ନେତୃତ୍ୱରେ ଗଠିତ ହେବ।
ଆଜ୍ଞା ଦିଅନ୍ତୁ ମହାରାଜ।
ତମେ ବଛା ଯାଇଥିବା ବାନର ଦଳଙ୍କ ସହିତ ପୂର୍ବ ଦିଗକୁ ପ୍ରସ୍ଥାନ କର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ। ମାତା ସୀତାଙ୍କୁ ଖୋଜିବାରେ ମୁଁ ମୋ ବୀର ବାନରମାନଙ୍କ ସାଥିରେ ଅନ୍ତିମ ସୀମା ଯାଏ ଯିବି।
ମହାବଳୀ ଅଚେଷ୍ମାନ ଅଚରମଲ୍ୟ, ତମେ ଦୁଇ ବନ୍ଧୁ ମିଶିକରି ପଶ୍ଚିମ ଦିଗକୁ ପ୍ରସ୍ଥାନ କରୁଥିବା ଦଳର ନେତୃତ୍ୱ ନେବ। ତାର ଫଳାଫଳ ନିଶ୍ଚିତ କଲ୍ୟାଣକାରୀ ହେବ।
ଇଏ ମୋର ସୌଭାଗ୍ୟ ମହାରାଜ।
ଦକ୍ଷିଣ ଦିଗକୁ ଯାଇ ରାବଣ ଉତ୍ତର ଦିଗକୁ ଫେରିଥିବ, ତାର କୌଣସି ସମ୍ଭାବନା ତ ନାହିଁ। କାରଣ ଉତ୍ତର କ୍ଷେତ୍ରକୁ ପ୍ରଭୁ ଶ୍ରୀରାମ ପୂର୍ବରୁ ଅସୁର ରହିତ କରିସାରିଛନ୍ତି।
ମାୟାବୀ ଅସୁରଙ୍କ ମାୟାବୀ ଲୀଳାର କିଛି ବି ଖବର ରଖିବା ବଡ଼ କଠିନ ହନୁମାନ। ଆମକୁ ପ୍ରତିଟି ଦିଗରୁ ସତର୍କ ଜାଗ୍ରତ ରହିବା ଦରକାର। ବୀରବର ମତ୍ତବଳୀ,
ଆଜ୍ଞା ବାନରେଶ୍ୱର।
ଉତ୍ତର ଦିଗର ଅନୁସନ୍ଧାନର ଦାୟିତ୍ୱ ମୁଁ ତୁମକୁ ଅର୍ପଣ କଲି।
ଇଏ ମୋ ପାଇଁ ସୌଭାଗ୍ୟର କଥା କପିବର। ଆମେ ଆଜିଠୁ ଉତ୍ତର ଦିଗରେ ଖୋଜିବା କାର୍ଯ୍ୟ ଆରମ୍ଭ କରୁଛୁ।
ଆମକୁ ସବୁଠୁ ଅଧିକ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗକୁ ଖୋଜିବାକୁ ଯିବା ପାଇଁ ଦଳର ମୁଖ୍ୟ ରହିବେ ଯୁବରାଜ ଅଙ୍ଗଦ।
ମୋତେ?
ହଁ, ତତେ।
ମୋର ସୌଭାଗ୍ୟ।
ତତେ ସହଯୋଗ କରିବେ ମୋର ବ୍ୟକ୍ତିଗତ ବିଶ୍ୱାସର ପାତ୍ର ପବନପୁତ୍ର ହନୁମାନ, ଜ୍ଞାନବାନ ବୁଦ୍ଧିଦାତା ବ୍ରହ୍ମାଙ୍କର ପରମ ପରାକ୍ରମୀ ପୁତ୍ର ଜାମ୍ବବାନ, ଅଗ୍ନିପୁତ୍ର ନୀଳ, ନଳ,
ଆପଣଙ୍କ କୃପା କିଷ୍କିନ୍ଧା ନରେଶ।
ବୀର ମହାରଥୀ ମିନ୍ଦ୍ର, ସୁହୂତ, ଗବାକ୍ଷ, ଗନ୍ଧମାର୍ଦ୍ଦନ, ଅନନ୍ତ ହୁତାସନ ହନୁମାନ, ଜାମ୍ବବାନ, ସମୁଦ୍ର ଭିତରେ ଅଗସ୍ତି ମୁନିଙ୍କ ଦ୍ୱାରା ସ୍ଥାପିତ ମହେନ୍ଦ୍ରଗିରି ପର୍ବତ ସହିତ ତମେମାନେ ତ ପରିଚିତ।
ହଁ, ପ୍ରତି ପୁଣ୍ୟତିଥିରେ ସେଠିକି ଇନ୍ଦ୍ର ଆସନ୍ତି।
ହଁ, ମୁଁ ସେ କଥା ଶୁଣିଛି। ତା ସମ୍ମୁଖରେ 400 କୋଶ ବିସ୍ତାରିତ ଗୋଟାଏ ଦ୍ୱୀପ ଅଛି, ଯୋଉଠିକି ମାନବ ଯାଇପାରିବେନି। ସେଇଠି ନିଜର ସବୁ ଶକ୍ତି ଲଗେଇ ସୀତା ମାତାଙ୍କୁ ଖୋଜିବାର ବିଶେଷ ଆୟୋଜନ କରିବ।
ହେ କିଷ୍କିନ୍ଧା ନରେଶ, ସଂସାରର କୌଣସି ବି ଶକ୍ତି ଏବେ ଆମ ପଥରେ ବାଧା ସୃଷ୍ଟି କରିପାରିବନି। ଆମ ଜୀବନ, ମନ, ବଚନ, କର୍ମ ପ୍ରଭୁ ଶ୍ରୀରାମଙ୍କ ସେବାରେ ଅର୍ପିତ ହେବ। ମାତା ସୀତାଙ୍କ ଠିକଣା ନ ନେଇ ଆମେ ଫେରିବୁନି।
ସେଇଟା ବି ମହାରାଜ ସୁଗ୍ରୀବ ଦେଇଥିବା କଥାନୁସାରେ 30 ଦିନ ସମୟ ସୀମା ମଧ୍ୟରେ।
ସମସ୍ତ ବାନର ସେନାପତି ନିଜ ନିଜର ଦଳ ସଂଗଠିତ କରି ସୂର୍ଯ୍ୟୋଦୟ ହେବା ମାତ୍ରେ ପ୍ରସ୍ଥାନ କର।
ପ୍ରଣାମ କରି ହରସେ ଚାଲନ୍ତି ଜାନକୀ ସାଇଁ। ଓ ପଛେ ପଛେ ଚାଲୁଥାଏ ବୀର ହନୁମାନ, ପ୍ରଭୁଙ୍କ ପାଦରେ ନେଇଛି ଶରଣ।
ଏବେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ।
ହେ ଜ୍ଞାନୀ ଗୁଣଧାରୀ ହନୁମାନ, ତମର ସ୍ପର୍ଶ ମାତ୍ରକେ ହିଁ ମୋର ଅନ୍ତରାତ୍ମାରେ ଏଇ ଦୃଢ଼ ବିଶ୍ୱାସର ଆଲୋକ ପ୍ରତିଫଳିତ ହେଉଛି ଯେ ତମ ଦ୍ୱାରା ହିଁ ମୋର ସକଳ କାର୍ଯ୍ୟ ସିଦ୍ଧି ହେବ।
ଏତେ ସମ୍ମାନ ମୋତେ ପ୍ରଦାନ କରନ୍ତୁନି ହେ ପ୍ରଭୁ। ଆପଣ ମୋ ସ୍ୱାମୀ, ମୁଁ ତ ଚିର ସେବକ ଆପଣଙ୍କ ଚରଣର। ବାସ୍ ଏତିକି ଆଶୀର୍ବାଦ ଦିଅନ୍ତୁ କୃପାନିଧି, ଯେ ହନୁମାନ ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହୋଇ ରହିବାକୁ ସଦା ସମର୍ଥ ରହୁ।
ହନୁମାନ, ତମେ ତ ସେବକ ନୁହଁ, ଭରତ ଭଳି ମୋ ଭାଇ, ମୋର ବିଶ୍ୱାସ ଆସୁଛି ତମେ ବୈଦେହୀଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ। ତାଙ୍କ ସନ୍ଦେହ ଦୂର କରିବା ପାଇଁ ରାମ ନାମ ଅଙ୍କିତ ଏ ମୁଦ୍ରିକା ତାଙ୍କୁ ଦେଖେଇବ। ସେ ତାଙ୍କର ବିଶ୍ୱାସ ଆସିବ ଯେ ତମେ ମୋ ଦ୍ୱାରା ପ୍ରେରିତ, ତମେ ମୋର କେହି ଆତ୍ମୀୟ ସ୍ୱଜନ। ସେ ନିଜର ସଙ୍କୋଚ ସନ୍ଦେହ ତ୍ୟାଗ କରି ତମକୁ ତାଙ୍କ ମନ କଥା କହିପାରିବେ। ହନୁମାନ, ତାଙ୍କୁ କହିବ ଯେବେଠୁ ବୈଦେହୀ ଯାଇଛନ୍ତି ତାଙ୍କ ବିରହ ବ୍ୟଥାରେ ବ୍ୟାକୁଳିତ ରାମର ଦେହ ବି ପ୍ରାଣହୀନ ଭଳି ପଡ଼ି ରହିଛି। ହନୁମାନ, ତାଙ୍କୁ କହିବ ତାଙ୍କ ଠିକଣା ଜାଣିବା ପରେ ତାଙ୍କୁ ଆଣିବା ପାଇଁ ଆମେ କେବେ ଡେରି କରିବାନି। ଯାଅ ବଜରଙ୍ଗବାଲି, ଗୌରୀ, ଗଣେଶ, ମହେଶ ତମର ସଂକଳ୍ପ ସିଦ୍ଧ କରନ୍ତୁ ଆଉ ଆମ ସମସ୍ତଙ୍କର ମନୋରଥ ପୂର୍ଣ୍ଣ କରନ୍ତୁ।
ଜୟ ଶ୍ରୀରାମ।
ସୀତାଙ୍କ ସନ୍ଧାନେ ବାହାରିଲେ କପିଦଳ। ସୀତାଙ୍କ ସନ୍ଧାନେ ବାହାରିଲେ କପିଦଳ। ରାମଙ୍କର ସେବା କରିଥାଏ ସେହି, ଥାଏ ଯାର ପୁଣ୍ୟବଳ। ସୀତାଙ୍କ ସନ୍ଧାନେ ବାହାରିଲେ କପିଦଳ। ଖୋଜି ଖୋଜି ସୀତା ଥକିଲେ ବନରେ, ଶୁଖିଯାଏ ତଣ୍ଟି ଭୀଷଣ ଶୋଷରେ। ଯେତେ ଖୋଜିଲେ ବି ସୀତାଙ୍କ ସନ୍ଧାନ ନ ମିଳେ। ଯେତେ ଖୋଜିଲେ ବି ସୀତାଙ୍କ ସନ୍ଧାନ ନ ମିଳେ।
ଏଇ ଦେଖ ହନୁମାନ, ସେ ଗୁମ୍ଫାର ଦ୍ୱାରରୁ କିଛି ଜଳପକ୍ଷୀ ବାହାରକୁ ଆସିବାର ଦେଖାଗଲେ।
ଅବଶ୍ୟ ଏ ଗୁମ୍ଫାରେ ଜଳ ମିଳିବ। ଶୋଷରେ ବ୍ୟାକୁଳିତ ଆମ ସେନାକୁ ଭିତରକୁ ନେଇଯିବା। ଯୁବରାଜ ଅଙ୍ଗଦ, ଭିତରକୁ ପ୍ରବେଶ କରିବାକୁ ଆଜ୍ଞା ଦିଅନ୍ତୁ।
ସମସ୍ତେ ସାବଧାନତା ସହିତ ଗୁମ୍ଫା ଭିତରକୁ ପ୍ରବେଶ କର।
ନିର୍ମଳ ଜଳ ବି ଅଛି ଆଉ ସ୍ୱାଦିଷ୍ଟ ଫଳ ବି ଅଛି।
ଏବେ ଆଉ ଭୋକରେ ରହି ହଉନି। ଜୟ ମା ଅନ୍ନପୂର୍ଣ୍ଣାଙ୍କ ଜୟ।
ରହିଯାଅ, ରହିଯାଅ। ଭୋକ ଆଉ ଶୋଷରେ ତମର ଏ ବ୍ୟାକୁଳତା ମୁଁ ଭଲ ଭାବରେ ବୁଝିପାରୁଛି, କିନ୍ତୁ ସବୁ ଚିକ୍ ଚିକ୍ କରୁଥିବା ବସ୍ତୁ ସୁନା ନୁହେଁ।
ଏ ଅଦ୍ଭୁତ ଚମତ୍କାରପୂର୍ଣ୍ଣ ସ୍ଥଳ କୌଣସି ମାୟାବୀ ସ୍ଥାନ ଅଥବା ଦୈବୀ ସମ୍ପତ୍ତି ବି ହେଇପାରେ। ସେଥିପାଇଁ ବିଚାର ଉଚାର ନ କରି କିଛି ନ ବୁଝି ଜଳ ଆଉ ଖାଦ୍ୟ ଉଠାଇ ଆଣିବା ଉଚିତ ହବନି।
ଶ୍ରୀ ଜାମ୍ବବାନ ଠିକ୍ କହିଛନ୍ତି, ବ୍ୟସ୍ତତାର ପରିଣାମ ପ୍ରତିକୂଳ ବି ହେଇପାରେ।
କିନ୍ତୁ ଏ ଘଞ୍ଚ ସବୁଜ ନିରୋଳା ଜାଗାରେ କେହି ବି ଏମିତି ଲୋକ ଦୃଷ୍ଟିଗୋଚର ହଉନି ଯାହାଠୁ ଅନୁମତି ନେଇ ଭୋକ ଶୋଷରେ ଆମ ବ୍ୟାକୁଳ ସାଥୀମାନେ ପ୍ରାଣରକ୍ଷା କରିପାରିବେ।
ସେଥିପାଇଁ ତ ଆହୁରି ଅଧିକ ସନ୍ଦେହ ସୃଷ୍ଟି ହେଉଛି ଯୁବରାଜ ଅଙ୍ଗଦ। ପ୍ରକୃତିର ସବୁ ପ୍ରକାର ପ୍ରାଣଦାୟିନୀ ସମ୍ପଦରେ ଭରପୁର ଏ ସ୍ଥାନ ଏତେ ନିର୍ଜନ କାହିଁକି?
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଶ୍ରୀ ଜାମ୍ବବାନ, ଶ୍ରୀ ହନୁମାନ, ଏଇ ଦେଖନ୍ତୁ, ସିଏ ଏଠିକାର ସାମ୍ରାଜ୍ଞୀ ପରି ଲାଗୁଛନ୍ତି।
ସାବଧାନ, ଆଗକୁ ବଢ଼ନି, ନହେଲେ ତପବଳରେ ସମସ୍ତଙ୍କୁ ଭସ୍ମ କରିଦେବି। ଓ ହନୁମାନ, ଜାମ୍ବବାନ, ନୀଳ, ନଳ, ଅଙ୍ଗଦ, କିଷ୍କିନ୍ଧାର ବୀର ବାନର ଦଳ, କ୍ଷୁଧା ତୃଷ୍ଣାରେ ଆକୁଳିତ ହେଇ ଏଠିକି ଚାଲି ଆସିଲ।
ମହାମାନବୀ, ଘଟ ଘଟରେ ବ୍ୟାପିନୀ, ହେ ତପସ୍ୱିନୀ, ତମେ ସତ୍ୟ ଜାଣିପାରିଛ, ତପବଳରେ ଆମକୁ ଚିହ୍ନି ବି ପାରିଲ। ହେ ମହାଦେବୀ, ନିଜର ପରିଚୟ ଦେବାର କୃପା କରନ୍ତୁ। ଆପଣ କିଏ? ଭୂତଳରେ ଏ ଭବ୍ୟ ଶସ୍ୟ ଶ୍ୟାମଳ ବିରାଟ ବିବର କାହାର?
ହେ ବାନରଶ୍ରେଷ୍ଠ ହନୁମାନ, ବୃକ୍ଷରାଜ ଜାମ୍ବବାନ, ମୋ ନାଁ ସ୍ୱୟଂପ୍ରଭା। ମାୟା ବିଶାରଦ ମହାତେଜସ୍ୱୀମୟଙ୍କ ନିଜ ମାୟାର ପ୍ରଭାବରେ ଏ ସମଗ୍ର ସ୍ୱର୍ଣ୍ଣମୟ ସୁରମ୍ୟ ବନକୁ ତିଆରି କରିଥିଲେ। ଦାନବରାଜ ମୟଙ୍କ ହେମା ନାମକ ଜଣେ ଅପସରା ଉପରେ ଆସକ୍ତ ହେଇଗଲେ। ଦେବେଶ୍ୱର ଇନ୍ଦ୍ର ନିଜ ବଜ୍ରରେ ଦାନବରାଜ ମୟଙ୍କୁ ମାରି ଘୋଡ଼େଇ ଦେଲେ। ତତ୍ପଶ୍ଚାତ୍ ବ୍ରହ୍ମା ଏ ଭୂତଳରେ ଅବସ୍ଥିତ ଏ ଦିବ୍ୟ ବିବରକୁ ହେମାକୁ ଦେଇଦେଲେ। ହେମା ଶେଷରେ ଏ ସ୍ଥାନର ଦାୟିତ୍ୱ ମୋତେ ସମର୍ପଣ କରିଦେଲେ। ଏହି ଦୁର୍ଗମ ସ୍ଥାନକୁ ଆସିବାକୁ କେହି ସାହସ ବି କରିନଥାନ୍ତି, ଆଉ ଆସିଲେ ବି କେହି ଜୀବନ ନେଇ ଫେରିନଥାଏ। କିନ୍ତୁ ତମର ଆଗମନର ଉଦ୍ଦେଶ୍ୟ ଅତ୍ୟନ୍ତ ଉତ୍ତମ ଶ୍ରେଷ୍ଠତମ ଅଟେ। ପ୍ରଭୁ ଶ୍ରୀରାମଙ୍କର ସେବା କରୁଥିବା ଲୋକମାନଙ୍କ ପାଇଁ କୌଣସି ବାଧାବିଘ୍ନ ବି ଆସିପାରିବନି।
ବହୁତ ଦିନ ହେଲା ଆମେମାନେ ଏ ଦକ୍ଷିଣ ଦିଗରେ ବୁଲୁଛୁ, କିନ୍ତୁ ରାବଣର ରାଜ୍ୟର କୌଣସି ସୂଚନା ହସ୍ତଗତ ହେଲାନି।
ଏବେ ଦକ୍ଷିଣ ଦିଗରେ ସମୁଦ୍ର ଭିତରେ ଅନ୍ୱେଷଣ ଆରମ୍ଭ କରିବୁ। କେଜାଣି ବିଧାତାର କ'ଣ ଇଚ୍ଛା ଅଛି। ମାତା ସୀତାଙ୍କୁ ଶ୍ରୀରାମଙ୍କ ସହିତ ମିଳନ କରିବାର ପ୍ରତିଜ୍ଞା କରିଛନ୍ତି ଆମର ମହାରାଜା ସୁଗ୍ରୀବ। ତାଙ୍କୁ ଖୋଜିବାକୁ ଆମେ ସମସ୍ତେ ସଂକଳ୍ପ କରିଛୁ। ଯଦି ପୁରା ନ କରିପାରୁ, ଏଇ ବଣରେ ଆମେ ସମସ୍ତେ ନିଜର ପ୍ରାଣ ବିସର୍ଜନ କରିବୁ। କାର୍ଯ୍ୟସିଦ୍ଧିର ଉତ୍କଣ୍ଠା ଆଉ ଭୋକ ଶୋଷର ବ୍ୟାକୁଳତାରେ ଏ ଗୁମ୍ଫାକୁ ତ ଚାଲି ଆସିଲୁ, କିନ୍ତୁ ଏବେ ବାହାରକୁ ବାହାରିବା ଏତେ ସହଜ ନୁହଁ। ମହାରାଜ ସୁଗ୍ରୀବ ମାତା ସୀତାଙ୍କୁ ଖୋଜିବା ପାଇଁ ଯେଉଁ ସମୟ ସୀମା ଧାର୍ଯ୍ୟ କରିଥିଲେ, ଧୀରେ ଧୀରେ ତାହା ବିତି ଯାଉଛି। ହେ ତପସ୍ୱିନୀ, କୃପା କରି ଏ ଗୁମ୍ଫାରୁ ବାହାରକୁ ବାହାରିବା ପାଇଁ ମାର୍ଗ ସୁଗମ କରନ୍ତୁ।
ହେ ଶ୍ରେଷ୍ଠ ବାନର ଦଳ, ଶ୍ରୀରାମଙ୍କର କାର୍ଯ୍ୟ ପ୍ରତି ତୁମର ସମର୍ପଣ ଭାବନା, ତୁମର ଉତ୍ସାହ ଉଦ୍ବେଗ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ। ମୁଁ ଦେବୀ ସୀତାଙ୍କୁ ଖୋଜିବାରେ ତୁମ ସମସ୍ତଙ୍କୁ ସାହାଯ୍ୟ କରିବି।
ମାତା, ଆପଣ ସତ୍ୟ କହୁଛନ୍ତି ତ?
ହଁ ବତ୍ସ, ଏବେ ସମସ୍ତେ ନିଜ ନିଜ ଆଖି ବନ୍ଦ କର। ଏବେ ଆଖି ଖୋଲ।
ତୁମକୁ ମହାସାଗରର କୂଳ ପର୍ଯ୍ୟନ୍ତ ନେଇ ଆସିଛି। ଏଠାରୁ ଦେବୀ ସୀତାଙ୍କ ନିକଟରେ ପହଞ୍ଚିବା ପାଇଁ ତୁମକୁ ମହାସାଗର ପାରି ହେବାକୁ ପଡ଼ିବ। ତେବେ ତୁମକୁ ସୀତାଙ୍କର କିଛି ଠିକଣା ମିଳିବ। ଭଗବାନ ତମର ଏ ଅଭିଯାନ ସଫଳ କରନ୍ତୁ। ଏବେ ମୋତେ ବଦ୍ରିକା ଆଶ୍ରମ ଯିବାକୁ ପଡ଼ିବ। କଲ୍ୟାଣମସ୍ତୁ।
ଗରଜେ ସମୁଦ୍ର କରେ ଥରହର, ହୃଦୟ କମ୍ପଇ ଭୟ। ଦୁର୍ଗମ ଦିଶେ ଲକ୍ଷ୍ୟ ପଥ, ଦିଶେନି କିଛି ଉପାୟ। ବୁଦ୍ଧି ଦିଶେ ନାହିଁ ବାନର ସେନାଙ୍କୁ, ହୋଇଗଲେ ନିରୁପାୟ। ଆଖିରେ ଆସଇ ଲୁହର ବନ୍ୟା, ସଭିଏଁ ଯେ